ନମସ୍କାର, ମୁଁ ସଂଘମିତ୍ରା। ଆଜି ମୁଁ ଆପଣଙ୍କୁ ଚିକେନ୍ ପପକର୍ଣ୍ଣ କରିକି ଦେଖେଇବି, କାରଣ ଆଗକୁ କ୍ରିକେଟ ୱାର୍ଲଡ କପ୍ ଅଛି। ଆଉ ୱାର୍ଲଡ କପ୍ ମାନେ ତ ସମସ୍ତେ ଘରେ ବସିକି ମ୍ୟାଚ୍ ଦେଖିବେ, ମ୍ୟାଚ୍ ସାଙ୍ଗରେ ପପକର୍ଣ୍ଣ ଦରକାର। ସେଥିପାଇଁ ଏଥରକା ଆପଣ ଏଇ ଚିକେନ୍ ପପକର୍ଣ୍ଣ କରିକି ସମସ୍ତଙ୍କୁ ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ମ୍ୟାଚ୍ର ମଜା ଡବଲ ବି ହେଇଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଚିକେନ୍ ପପକର୍ଣ୍ଣ। ଏଥିପାଇଁ କ'ଣ କ'ଣ ଆବଶ୍ୟକ ପ୍ରଥମେ ଦେଖିନେବା। ଏଠାରେ ମୁଁ ଚିକେନ୍ ନେଇଛି 250, ଯାହାକୁ କି ପୁରା ଛୋଟ ଛୋଟ ପିସ୍ କରିଦେଇଛି ଏବଂ ବୋନଲେସ୍ ବି। 1 କପ୍ କର୍ଣ୍ଣଫ୍ଲେକ୍ସ, 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର, ଅଧା କପ୍ ବ୍ରେଡ୍ କ୍ରମ୍, ଗୋଟେ ଅଣ୍ଡା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଅଦା ରସୁଣ ବଟା ମସଲା, 1 ଚାମଚ ସୋୟା ସସ୍, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଟିକେ ଅରେଗାନୋ, 1 ଚାମଚ ଭିନେଗାର। ଚାଲନ୍ତୁ ଆରମ୍ଭ ତାହେଲେ କରିବା। ପ୍ରଥମେ ଏଇ ଚିକେନରେ ଅଦା ରସୁଣ ବଟା ମସଲା, ସୋୟା ସସ୍, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 1 ଚାମଚ ଭିନେଗାର, ହାଫ୍ ଚାମଚରୁ ଟିକେ କମ୍ ଗୋଲମରିଚ ଗୁଣ୍ଡ। ଛୋଟ ଛୁଆ ଥିଲେ ଟିକେ କମ୍ ପକାଇବେ। ଏବେ ୟାକୁ ଭଲ ଭାବେ ମିଶାଇ ଦେବା। ଏଇ ଚିକେନକୁ 1 ଘଣ୍ଟା କି 2 ଘଣ୍ଟା ମ୍ୟାରିନେଟ୍ ପାଇଁ ରଖିଦେବେ। ଯେତେ ସମୟ ରଖିବେ ସେତେ ଭଲ। ଏବେ ୟାକୁ ଘୋଡ଼େଇକି ରଖିଦେବା। ଚିକେନ ମ୍ୟାରିନେଟ୍ ହେବା ଭିତରେ ତାର କୋଟିଂ ପାଇଁ ଗୋଟେ ମିକ୍ସଚର ବନେଇଦେବା। ସେଥିପାଇଁ ମଇଦା, କର୍ଣ୍ଣଫ୍ଲୋର, ବ୍ରେଡ୍ କ୍ରମ୍, ଗୋଲମରିଚ ଗୁଣ୍ଡ ଟିକେ, ସଲ୍ଟ, ଓରେଗାନୋ ଟିକେ ଦେଇକି ଭଲ ଭାବେ ମିଶାଇଦେବା। ଏବେ ଗୋଟେ ବାଉଲରେ ଅଣ୍ଡାକୁ ଭାଙ୍ଗିଦେବା। ସେଥିରେ ଟିକେ ଲୁଣ, ଟିକେ ଗୋଲମରିଚ ଦେଇକି ଟିକେ ଗୋଳେଇଦେବା ଏବଂ ଆଉ ଗୋଟେ ବାଉଲରେ ଏଇ କର୍ଣ୍ଣଫ୍ଲେକ୍ସକୁ ପକେଇକି ହାଲକା ଟିକେ କ୍ରସ୍ କରିଦେବା ଏପରି। ବାସ୍ ସେତିକି। 1 ଘଣ୍ଟା ହେଇଗଲାଣି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଚିକେନ୍ ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ତାକୁ କୋଟିଂ କରିଦେବା। ପ୍ରଥମେ ଗୋଟେ ଚିକେନ୍ ପିସ୍କୁ ନେଇକି ଏଇ ବ୍ରେଡ଼୍ କ୍ରମ୍ ଆଉ ମଇଦାର ମିକ୍ସଚରରେ କୋଟ୍ କରିଦେବା। ତାପରେ ଅଣ୍ଡାର ମିକ୍ସଚରରେ ପକାଇ ଦେଇ ଭଲ ଭାବେ କୋଟ୍ କରିଦେବା। ପୁଣି ଆଉଥରେ ଏ ବ୍ରେଡ଼୍ କ୍ରମ୍ରେ କୋଟ୍ କରିଦେବା ଏବଂ ଆଉଥରେ ଅଣ୍ଡାରେ ଦେଇଦେବା। ଏବେ ଲାଷ୍ଟରେ ଏଇ କର୍ଣ୍ଣଫ୍ଲେକ୍ସରେ ଦେଇକି ତାକୁ ଏପରି କୋଟ୍ କରିଦେବା। ଏ ଦେଖନ୍ତୁ, ଏପରି କୋଟ୍ କରିଦେବେ। ଏ ଦେଖନ୍ତୁ କିପରି କରିବେ, ଆଉଥରେ କହିଦେଉଛି। ଏ ଗୋଟେ ଚିକେନ୍ ପିସ୍ ନେବେ, ଏଇ ବ୍ରେଡ଼୍ କ୍ରମ୍ରେ କୋଟିଂ କରିଦେବେ, ତାପରେ ଅଣ୍ଡାରେ କୋଟିଂ କରିବେ, ପୁଣି ଆଉଥରେ ଏଇ ବ୍ରେଡ଼୍ କ୍ରମ୍ରେ କୋଟିଂ କରିକି ଅଣ୍ଡାରେ ପୁଣି ଆଉଥରେ କୋଟ୍ କରିଦେବେ। ଲାଷ୍ଟରେ ଏଇ କର୍ଣ୍ଣଫ୍ଲେକ୍ସକୁ ଦେଇକି କୋଟ୍ କରିଦେବେ ଏହିପରି। ଏ ଦେଖନ୍ତୁ, ଏହିପରି କୋଟ୍ କରିଦେବେ। ସେହିପରି ସବୁ ଚିକେନକୁ କରିଦେବା। ଏ ଦେଖନ୍ତୁ, ଏହିପରି କରିବେ। ଏ ଦେଖନ୍ତୁ, ଏହିପରି। ଏ ଦେଖନ୍ତୁ, ଚିକେନକୁ ମୁଁ ସବୁ କୋଟ୍ କରିଦେଇଛି। ଏବେ 5-10 ମିନିଟ୍ ପାଇଁ ଫ୍ରିଜରେ ରଖିଦେବା ସେଟ୍ ହେବା ପାଇଁ। 10 ମିନିଟ୍ ହେଇଯାଇଛି ଏବଂ ମୁଁ ଗୋଟେ ତେଲ କଡ଼େଇ ମଧ୍ୟ ଗ୍ୟାସରେ ବସେଇ ଦେଇଛି ତେଲ ଗରମ ହେବା ପାଇଁ। ତେଲ ଗରମ ହେଇଗଲା ପରେ ଆମେ ତାକୁ ଛାଣିବା। ତେଲ ଗରମ ହେଇଗଲାଣି, ଏବେ ଗୋଟେ ଗୋଟେ କରି ଛାଣିଦେବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯେମିତି ଭଲ ଭାବେ ଟିକେ ଚିକେନ୍ ସିଝିବ। ପୁରା ହାଇ ଫ୍ଲେମ୍ରେ ଛାଣିବେନି। ଗୋଟେ ପଟ ହେଇଗଲାଣି, ତାକୁ ଧୀରେ ସେ ପଲଟେଇ ଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ୟାକୁ କାଢ଼ିଦେବା। ସେହିପରି ସବୁ ଚିକେନକୁ ଛାଣିଦେବା। ଚାଲନ୍ତୁ, ଏ ଦେଖନ୍ତୁ, ମୁଁ ସବୁ ଛାଣିକି ରଖିଦେଇଛି। ୟା ଉପରେ ଟିକେ ଚାଟ୍ ମସଲା ପକେଇଦେବେ, ଆଉ ଟିକେ ଟେଷ୍ଟ ବଢ଼ିଯିବ। ଏବେ ଚାଲନ୍ତୁ ୟାକୁ ସର୍ଭ କରିଦେବା ସର୍ଭିଂ ପ୍ଲେଟ୍ରେ। ଏ ଦେଖନ୍ତୁ, mint chutney, tomato sauce, cold drink ସହିତ ଚିକେନ୍ ପପକର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ୟାକୁ ଆପଣ ନିଶ୍ଚିତ ଭାବରେ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର,